ଦତ୍ତେଶ୍ୱର ହୋତାଙ୍କ ଉପରେ ଟିକେ ନଜର ପକାଇବା। ଓଡ଼ିଶା ଚିକିତ୍ସା ଜଗତରେ ସେ ହେଉଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ଜଣେ ସୁନାମଧନ୍ୟ ମୂତ୍ରରୋଗ ବିଶେଷଜ୍ଞ ଓ କିଡନୀ ପ୍ରତ୍ୟାରୋପଣ ସର୍ଜନ ମଧ୍ୟ। ଚିକିତ୍ସା ସେବା ସହିତ ଶିକ୍ଷା ଓ ପ୍ରଶାସନ କ୍ଷେତ୍ରରେ ତାଙ୍କର ଦୀର୍ଘ 41 ବର୍ଷର ଅଧିକ ଅଭିଜ୍ଞତା ରହିଛି। ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ବିଷୟରେ 10ଟି ବଡ଼ କଥା ଉପରେ ଏବେ ନଜର ପକାଇବା। ଡାକ୍ତର ଦତ୍ତେଶ୍ୱର ହୋତା ଓଡ଼ିଶାର ଜଣେ ଅତି ବରିଷ୍ଠ ୟୁରୋଲୋଜିଷ୍ଟ। ମୂତ୍ରରୋଗ ଏବଂ କିଡନୀ ପ୍ରତ୍ୟାରୋପଣ କ୍ଷେତ୍ରରେ ତାଙ୍କର 4 ଦଶନ୍ଧିରୁ ଅଧିକ ସମୟର ଅନୁଭବ ରହିଛି। ସେ କଟକ ଏସ୍ସିବି ମେଡିକାଲ କଲେଜରୁ ଏମବିବିଏସ୍, ଏମ୍ଏସ୍ ଶେଷ କରିବା ପରେ ଚଣ୍ଡିଗଡ଼ର ପ୍ରତିଷ୍ଠିତ ପିଜିଆଇଏମ୍ଇଆର୍ରୁ ୟୁରୋଲୋଜିର ଉଚ୍ଚଶିକ୍ଷା ଏମ୍ଟେକ୍ ହାସଲ କରିଛନ୍ତି। ସେ ଏସ୍ସିବି ମେଡିକାଲ କଲେଜରେ ୟୁରୋଲୋଜି ବିଭାଗର ମୁଖ୍ୟ ଏବଂ ପ୍ରଫେସର ଭାବରେ ଦୀର୍ଘ ଦିନ ଧରି ସେବା କରିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ସେ ଏସ୍ସିବି ମେଡିକାଲ ଡିନ୍ ଓ ପ୍ରିନ୍ସିପାଲ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ସମୟରେ ଏସ୍ସିବିରେ ଲିଭର ପ୍ରତ୍ୟାରୋପଣ ୟୁନିଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ସୁବିଧା ଆରମ୍ଭ ହୋଇଥିଲା। ମାର୍ଚ୍ଚ 2023ରେ ଓଡ଼ିଶା ରାଜ୍ୟପାଳ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବରେ ନିଯୁକ୍ତ କରାଇଥିଲେ। ସେହିପରି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସେ ନୀତି ନିର୍ଦ୍ଧାରଣ ଓ ସ୍ୱାସ୍ଥ୍ୟ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଜଣେ ଶିକ୍ଷାବିତ୍ ଭାବରେ ତାଙ୍କର ଅନେକ ଗବେଷଣା ପତ୍ର ଅନ୍ତର୍ଜାତୀୟ ସ୍ତରରେ ପ୍ରକାଶିତ ହୋଇଛି, ଯାହା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସହାୟକ ହୋଇଛି। ଚିକିତ୍ସା ବ୍ୟତୀତ ସେ ଜଣେ ଜଣାଶୁଣା କଣ୍ଠଶିଳ୍ପୀ ମଧ୍ୟ। ତାଙ୍କର ଅନେକ ଜଗନ୍ନାଥ ଭଜନ ଏବଂ ଓଡ଼ିଆ ଗୀତ ୟୁଟ୍ୟୁବ୍ ଏବଂ ଅନ୍ୟ ମ୍ୟୁଜିକ୍ ପ୍ଲାଟଫର୍ମରେ ବହୁତ ଲୋକପ୍ରିୟ ମଧ୍ୟ। ତାଙ୍କୁ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା କରାଯାଇଛି। ଚିକିତ୍ସା, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶାସନ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସେ ଅନେକ ଥର ସମ୍ମାନିତ ହୋଇଛନ୍ତି। ଡାକ୍ତର ହୋତା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସହିତ ଜଡ଼ିତ ରହି ସେବା ପ୍ରଦାନ କରିଛନ୍ତି।